ଆଜି ମୁଁ ଦହି ଜମେଇବାର ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନେ ଯଦି ଭୁଲି ଯାଇଥିବେ ଦହି ବସାଇବା ପାଇଁ, ତାହେଲେ 15 ମିନିଟ୍ରେ ଆପଣମାନେ ଦହିକୁ ବସାଇ ପାରିବେ ବା ଜମେଇ ପାରିବେ। ଦେଖନ୍ତୁ, ମୋର 15 ମିନିଟ୍ରେ ମୁଁ ଦହି ଜମେଇଛି। କେତେ ସୁନ୍ଦର ମୋର ପୁରା ମୁଣ୍ଡା ଭଳିଆ ଦହି ବସିକି ରହିଛି। ପୁରା ୟୁନିକ୍ ଟ୍ରିକ୍ସ, ଆଉ ଏଇଟା ଟୋଟାଲି ଖଟା ହେବ ନାହିଁ, ଆଉ ଗୋଟେ ବହୁତ ସୁନ୍ଦର ସା ଏଇ ଦହିର ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଖୋଲିକି ଦେଖୁଛି। ଦେଖନ୍ତୁ, ଦହି କେତେ ସୁନ୍ଦର ପୁରା ମୁଣ୍ଢା ଭଳିଆ ବାହାରୁଛି। ଟୋଟାଲି ପାଣି ଅଂଶ ରହିବନି। ପୁରା ପାଣି କ'ଣ କରିବ, ମାଟି ଏବଜର୍ବ କରିନେବ, ଆଉ ଦହି ପୁରା କ'ଣ ହେବ, ପୁରା ମୁଣ୍ଢାକି ବସି ରହିବ। ଦେଖନ୍ତୁ, ତେଣୁ ଚାଲନ୍ତୁ, ମୁଁ କିପରି ଦହିକୁ ଜମଉଛୁ 15 ମିନିଟ୍ରେ, ସେଇ ଟ୍ରିକ୍ସଟା ଦେଖିବା। ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି ଭିଡ଼ିଓଟା ବହୁତ ୟୁଜଫୁଲ୍ ସବୁ ଗୃହିଣୀମାନଙ୍କ ପାଇଁ ହେବ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରଥମେ କ୍ଷୀର ନେଉଛୁ। ଦେଢ଼ ଗ୍ଲାସ୍ ଆମେ କ୍ଷୀର ନେବା। ଦେଖନ୍ତୁ, ଗୋଟେ କାଚ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଗୋଟେ ଜାଗାରେ ଢାଳୁଛି। ତାପରେ ଆଉ ହାଫ୍ ଗ୍ଲାସ୍ କ୍ଷୀର ଢାଳିବି। ଆକୁ କ'ଣ କରିବା, ଭଲ ଭାବରେ ଫୁଟେଇବା। ଯଦି ଆପଣମାନଙ୍କର ଦେଶୀ କ୍ଷୀର ହେଇଥିବ, ତାହେଲେ ଟିକେ ବେଶୀ ସମୟ ଫୁଟେଇବେ ବା ଆଉଟିବେ। ଯଦି ଆପଣମାନଙ୍କର ପକେଟ୍ କ୍ଷୀର ହେଇଥିବ, ପକେଟ୍ କ୍ଷୀର ବହୁତ ବହଳିଆ, ଅଳ୍ପ ଫୁଟେଇଲେ ବା ଆଉଟିଲେ ସେ ବହଳିଆ ହେଇଯିବ। ସେପଟେ ଫୁଟୁ କ୍ଷୀର, ଏପଟେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମାଟିର ପାତ୍ର ମୁଁ ନେଇଛି। ମାଟିର ପାତ୍ରରେ ଆମେ ଦହି ଜମେଇବା। ଫଳରେ କ'ଣ ହେବ, ଖଟା ହେବନି ଆଉ ତାର ଗୋଟେ ଟେଷ୍ଟ ସୁନ୍ଦର ଆସିବ। ଆଗରୁ ସମସ୍ତେ ବୁଢ଼ୀ ମା କିମ୍ବା ଆଈମାନେ ଏଇସବୁ ମାଟିର ପାତ୍ରରେ ସବୁକିଛି ଜିନିଷ କରୁଥିଲେ। ଦେଖନ୍ତୁ, ତାପରେ ମୁଁ ନେଇଛି ସଜା। ସଜାକୁ କ'ଣ କରିବା, ଭଲ ଭାବରେ ଗୋଟେ ଚାମଚର ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଏଇ ସଜାକୁ ଆପଣମାନେ କ'ଣ କରିବେ, ଯେଉଁ ଜାଗାରେ ଆପଣମାନେ ଦହି ବସେଇବେ, ଯେଉଁ ମାଟିର ପାତ୍ରରେ ଦହି ବସେଇବେ, କ'ଣ କରିବେ ନା ହାଫ୍ ଚାମଚରୁ ଟିକେ ଅଧିକା କ'ଣ କରିବେ, ସେଥିରେ ଦେଇଦେବେ। ତାପରେ କ'ଣ କରିବେ, ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ମେଲେଇ ନେବେ। ଫଳରେ କ'ଣ ହେବ, ଦହି ଯେମିତି କ'ଣ ହେବ ନା ସେଇ ମାଟି ପାତ୍ର ଏବଜର୍ବ କରିନେବ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ଦୁଇଟା ଯାକ ମାଟିର ପାତ୍ରରେ ଆମେ କ'ଣ କରିବା, ଦହି ଦେଇକି କ'ଣ କରିବା, ଏଇଭଳିଆ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ କ'ଣ କରିବା, ଲଗେଇ ନେବା। ଫଳରେ କ'ଣ ହେବ, ଏମିତି କଲେ ନା ଆପଣଙ୍କର ଦହି ଖଟା ହେବନି ଶୀଘ୍ର। ଦେଖନ୍ତୁ, ଗୋଟେ ମାଟିର ପାତ୍ରରେ ମୁଁ ସେମିତି ଦହି ବା ସଜା ଦେଇକି ତାକୁ ଭଲ ଭାବରେ ବ୍ରସ୍ରେ କ'ଣ କଲି, ଲଗେଇଲେନି। ତାପରେ ଆଉ ଗୋଟେ ଛୋଟ ମାଟିର ପାତ୍ର ନେଇଛି, ତାକୁ ସେମିତି ସଜା ଦେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ଲଗେଇ ନେଉଛୁ। ଦେଖନ୍ତୁ, ଭଲ ଭାବରେ ଲଗେଇଲେନି। ଆକୁ କ'ଣ କରିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ସେ କ'ଣ ହେବ ନା ଦହିଟା ସେଇ ମାଟି କ'ଣ ହେବ ବା ଦହି ବା ସଜାଟା ମାଟି କ'ଣ ହେବ, ଏବଜର୍ବ କରିନେବ। ଦେଖନ୍ତୁ, ଆକୁ କ'ଣ କରିବା, ଟିକେ ଭଲ ଭାବରେ ଆଉଟି ନେବା। ଆଉଟି ନେଲେ କ'ଣ ହେବ, କ୍ଷୀରଟା ନା ଶୀଘ୍ର ବହଳିଆ ହେଇଯାଏ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଆଉଟି ନେବେ। ମୋର ଏଇଟା ଦେଶୀ କ୍ଷୀର, ଟିକେ ବେଶୀ ପାଣିଆ, ସେଥିପାଇଁ ଟିକେ ବେଶୀ ସମୟ ମୁଁ ଆଉଟୁଛୁ। ଆଉଟି ନେଲେ କ'ଣ ହେବ ନା କ୍ଷୀରଟା ବହଳିଆ ହେବ ଆଉ ଆପଣଙ୍କର ଦହିଟା ପୁରା ମୋଟା, ପୁରା ଥିକନେସ୍ ହେବ। ଦେଖନ୍ତୁ, ଏବେ କ'ଣ କରୁଛୁ, ଆଉଟି ଆଣିକି ତାକୁ କ'ଣ କରୁଛୁ ନା ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, ଇଏ ଭଲସେ ଶୁଖିବି ନାହିଁ। ଏପଟେ କ୍ଷୀର ଥଣ୍ଡା ହେଲାକୁ ଇଏ କ'ଣ ହେବ, ଭଲସେ ଶୁଖିଯିବ। ଏବେ ଦେଖନ୍ତୁ, ମୋର କ୍ଷୀର ଥଣ୍ଡା ହେଇଗଲାଣି। ଏବେ ମୁଁ କ'ଣ କରୁଛୁ, ଆଙ୍ଗୁଳିକି ବୁଡ଼େଇକି କ'ଣ କରିବି, ୟାକୁ ଦେଖିବି। ଦେଖନ୍ତୁ, ଆଙ୍ଗୁଳି ମୋର ସହିଯାଉଛୁ ବା ନଖ ଉଷୁମ ହିଁ ଦରକାର। ଦେଖନ୍ତୁ, କ୍ଷୀର ନଖ ଉଷୁମ ହେଇଯାଇଛି। ତାପରେ କ'ଣ କରିବା, ସଜା ଦେବା। ଯଦି ଆପଣମାନଙ୍କର ଖଟା ସଜା ହେଇଥିବ, ତାହେଲେ ଗୋଟେ ଚାମଚ ଦେବେ। ଯଦି ଅଳ୍ପ ଖଟା ହେଇଥିବ ସଜା, ତାହେଲେ 1.5ରୁ 2 ଚାମଚ କ୍ଷୀରରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକି କ'ଣ କରିବେ, ସେ ଯେ ମାଟିର ପାତ୍ରରେ ଆପଣମାନେ ଆଗରୁ ସଜା ଦେଇକି ରଖିଥିଲେ, ଗୋଳେଇକି ରଖିଥିଲେ, ତାକୁ ଆଣିବେ। ଦେଖନ୍ତୁ, କିଛି ମୋର ସଜା ଏବଜର୍ବ ହେଇଯାଇଛି ଆଉ କିଛି ଅଛି, ଏମିତି ହିଁ ନେବେ। ତାପରେ କ'ଣ କରିବେ, ଆପଣମାନେ କ୍ଷୀର ସେଇ ମାଟିର ପାତ୍ରରେ ଦେବେ ଆଉ ହାଲକା ହାଲକା ହିଁ ଦେବେ। ଏଇଠି ଆପଣମାନଙ୍କର ପ୍ରଶ୍ନ ହେଉଥିବ କି କାହିଁକି ମାଟିର ପାତ୍ରରେ କରୁଛନ୍ତି ଦହି, ଷ୍ଟିଲ୍ର କ'ଣ ହୋଇପାରିବନି? ହଁ, ହେଇପାରିବ। ଷ୍ଟିଲ୍ର ହେଲେ କ'ଣ ହେବ ନା ଶୀଘ୍ର ଟିକେ ଷ୍ଟିଲ୍ର ଖଟା ହେଇଯାଏ। ଆଉ କ'ଣ ହୁଏ, ଏଇ ଯେ ସଜାଟା ଆପଣମାନେ ମାଟିର ପାତ୍ରରେ ଆଗେ ଗୋଳେଇ ଦେଉଛନ୍ତି, ସେଥିରେ ଗୋଳେଇ ପାରିବେନି, ସେ ଏବଜର୍ବ ବା ଲାଗିବ ନାହିଁ ଆଉ ତାକୁ ଟାଇମ୍ ଲାଗିବ। ସିଏ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ ତାଙ୍କୁ କ୍ଷୀର ଜମିବା ପାଇଁ ଷ୍ଟିଲ୍ରେ। କିନ୍ତୁ ଇଏ ହେଉଛି 15 ମିନିଟ୍ରେ ଆପଣମାନଙ୍କର କ୍ଷୀର ଜମିଯିବ ମାଟିର ପାତ୍ରରେ। ତାପରେ ଦେଖନ୍ତୁ, କ୍ଷୀର ମୁଁ ପୁରେଇ ନେଲି। ତାପରେ କ'ଣ କରୁଛୁ, ଫଏଲ୍ ପେପର୍ ନେଉଛୁ। ଫଏଲ୍ ପେପର୍ କ'ଣ ହୁଏ ନା ହିଟ୍କୁ ବାଲାନ୍ସ କରେ, ହିଟ୍କୁ ବାହାରକୁ ଛାଡ଼େ ନାହିଁ, ପୁରା ଭିତରଟାକୁ କ'ଣ କରେ, ସେ ହିଟ୍ କରିକି ରଖେ। ସେଥିପାଇଁ ଫଏଲ୍ ପେପର୍ ହିଁ ନେବେ। ଦେଖନ୍ତୁ, ମୁଁ ଗୋଟେ ନେଇଛି, ଏଠି ମୋର ଆଉ ଗୋଟେ ମୁଁ ବି ଦେଇଦେଉଛି, କିନ୍ତୁ ଗୋଟେ ଫଏଲ୍ ପେପର୍ ଦେଲେ ହେଇଯିବ। କିନ୍ତୁ ମୋର ଏଠି ଡବଲ୍ ଥିଲା ବୋଲି ମୁଁ କ'ଣ କରୁଛି, ଡବଲ୍ ଫଏଲ୍ ପେପର୍ ଦେଉଛୁ। ତାକୁ ଭଲ ଭାବରେ କ'ଣ କରୁଛୁ, ଟାଇଟ୍ କି ଲଗେଇ ନେଉଛୁ। ତାପରେ କ'ଣ କରୁଛୁ, ଆରଟାରେ ବି କ'ଣ କରୁଛୁ, ସେଇ ଫଏଲ୍ ପେପର୍ ଦେଉଛୁ। ଗୋଟେକୁ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦହି କରିକି ଦେଖେଇବି, କିନ୍ତୁ ୟାକୁ କ'ଣ କରିବି, ନ୍ୟାଚୁରାଲ୍ ୱେରେ। ଧରନ୍ତୁ ଆପଣମାନଙ୍କର ଖରା ଦିନ ହେଇଛି, ଘର ଭିତରେ ବସାଇ ଦେଲେ 2ରୁ 3 ଘଣ୍ଟା ଭିତରେ କ୍ଷୀର ଜମିଯିବ। ଆଉ ଧରନ୍ତୁ ଶୀତ ଦିନ ଆପଣମାନେ କ'ଣ କରିବେ, ଇନଭେଟର ଉପରେ ଆପଣମାନେ ରଖିଦେବେ, ସେ 2ରୁ 3 ଘଣ୍ଟା ଭିତରେ ମଧ୍ୟ କ'ଣ ହେବ, କ୍ଷୀର ଜମିଯିବ। ଷ୍ଟିଲ୍ ପାତ୍ରରେ ବି ଆପଣମାନେ ଆରାମସେ କ୍ଷୀରରୁ ଦହିକୁ ଆମେ ଜମେଇ ପାରିବା। ଆଉ ମାଟି ପାତ୍ରରେ ବି ବହୁତ ଶୀଘ୍ର ଦହି ଜମାଇବେ। ତା ସହିତ କ'ଣ ହେବ ନା ତା ଟେଷ୍ଟ ଗୋଟେ ବଢ଼ିଆ ହେବ, ଆଉ ଗୋଟେ ଖଟା ଟୋଟାଲି ଆପଣଙ୍କର ହେବ ନାହିଁ।
ଆଜିର ଏଇ ଦହି ଜମେଇବାର ରେସିପିଟା କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ପୁଣି ନେକ୍ସଟ ପ୍ରୋସେସକୁ ଯିବା।
ତାପରେ ଦେଖନ୍ତୁ, ମୁଁ ଏଠି ପ୍ରେସରରେ 1.5ରୁ 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ତାକୁ ଭଲ ଭାବରେ ଫୁଟେଇ ନେଇଛି। ଏବେ ଫୁଟିଗଲାଣି ପାଣିଟା। ତାକୁ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି କ'ଣ କରିବା, ଆମେ ଯେ ମାଟିର ପାତ୍ରରେ କ୍ଷୀର ଦେଇଥିଲେ ଦହି ଜମିବା ପାଇଁ, ତାକୁ କ'ଣ କରିବା, ଏଇ ପ୍ରେସର ଭିତରେ ଆମେ ବସେଇ ନେବା। ବସେଇକି ତାକୁ କ'ଣ କରିବା ନା ପ୍ରେସର କଭର୍ ଆମେ ଦେଇଦେବା। ଦେଖନ୍ତୁ, ପ୍ରେସର କଭର୍ ମୁଁ ଦେଇଦେଉଛୁ। ତାପରେ କ'ଣ କରିବା, ୟାର ସିଟିଟାକୁ କ'ଣ କରିବା, ବାହାର କରିବା। ଏଟା ସିଟି ଦେବାନି, ସେମିତି କ'ଣ କରିବା, ଆକୁ ଗରମ କରିବା। ଆଉ 15 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବା, ଗରମ କରିବା। ଗରମ କଲେ ଆମର କ'ଣ ହେବ ନା ଦହି ପୁରା ରେଡ଼ି ହେଇଯିବ। ଯଦି ଆପଣମାନେ ଦହି ବସାଇବାକୁ ଭୁଲି ଯାଇଥିବେ, ଦେଖନ୍ତୁ ଏବେ ମୋର 15 ମିନିଟ୍ ହେଇଯାଇଛି। ଆକୁ ମୁଁ କ'ଣ କରୁଛୁ, ମାନେ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଦେଖନ୍ତୁ ଥଣ୍ଡା ହେଇଗଲାଣି। ଆଉ କ'ଣ କରିବା, ବାହାର କରିନେବା। ଯଦି ଆପଣମାନଙ୍କର ଯଦି ଭୁଲି ଯାଇଥିବେ, ଧରନ୍ତୁ ପୂଜା ଅଛି କାଲି, ଆଜି ଭୁଲିଗଲେ ଦହି ଜମିବା ପାଇଁ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ସେଇଦିନ 15 ମିନିଟ୍ ଭିତରେ କ'ଣ ହେବ, ଦହି ଆରାମସେ ଜମେଇ ପାରିବେ। ଦେଖନ୍ତୁ, ଏବେ ମୁଁ ପ୍ରେସର ବାହାର କରି ଆଣିଛି। ଏବେ ଥଣ୍ଡା ମଧ୍ୟ ହେଇଗଲାଣି। ଏବେ ଖୋଲିକି ମୁଁ ଦେଖନ୍ତୁ, କେତେ ସୁନ୍ଦର, ୱାଓ, କେତେ ସୁନ୍ଦର ମୋର ଦହି ବସିଛି। କେତେ ଖୁସି ଲାଗୁଛି। ଦେଖନ୍ତୁ, 15 ମିନିଟ୍ରେ ମୋର ଦହି ପୁରା ଜମିକି ରେଡ଼ି। ଦେଖନ୍ତୁ, ଆଉ କେତେ ଥିକନେସ୍ର ଦହି ବି ବସିଛି। ଆପଣମାନେ ନିହାତି ରୂପେ ଖୁସି ହେବେ। ଏଇ ସବୁ ଯଦି ଟ୍ରିକ୍ ଆପଣମାନେ କରିବେ, ନିହାତି ରୂପେ ଆପଣଙ୍କୁ ଖୁସି ଲାଗିବ। ଦେଖନ୍ତୁ, ଆର ଟେଷ୍ଟଟା ଗୋଟେ ସୁନ୍ଦର ଆସିବ। ଆଉ କ'ଣ ହେବ, ଇଏ ଶୀଘ୍ର ଖଟା ହେବନି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ମଧ୍ୟ ବାହାର କରିକି ଦେଖାଉଛୁ। ଦେଖିବେ କେତେ ସୁନ୍ଦର ମୋର ମୋଟା ବା ଥିକନେସ୍ର ଦହି ବସିଯାଇଛି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଇନଷ୍ଟାଣ୍ଟ ରେଜଲ୍ଟ। ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ଦହି ବସାଇବାକୁ ଚାହୁଁଥିବେ, ଏଇ ଟ୍ରିକ୍ ଦ୍ୱାରା ଆରାମସେ ଆପଣମାନେ ଦହିକୁ ବସେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋ ଦହି ବସିକି ପୁରା ରେଡ଼ି। ଦେଖନ୍ତୁ, ସୁନ୍ଦର ସା ଟ୍ରିକ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ନିହାତି ରୂପେ ଏଇ ଟ୍ରିକ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପୁରା ନୂଆ ଟ୍ରିକ୍। ଯାହାର ଦହି ବସାଇବା ପାଇଁ ଭୁଲି ଯାଇଛନ୍ତି, ନିହାତି ରୂପେ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ 15 ମିନିଟ୍ରେ ଦହି ବସାଇକି ରେଡ଼ି କରିପାରିବେ ଆଉ ଆରାମସେ ଆପଣମାନେ ମଧ୍ୟ ପୂଜା କରିପାରିବେ। ସୁନ୍ଦର ସା ଟ୍ରିକ୍ସ ଆଉ ସୁନ୍ଦର ସା ଆଇଡ଼ିଆ। ଦେଖନ୍ତୁ, କେତେ ସୁନ୍ଦର ମୋର ଦହି ବସାଇ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଦହି ଜମେଇବାର ଗୋଟେ ସୁନ୍ଦର ସା ଟ୍ରିକ୍ସ, ମୁଁ ଭାବୁଛି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ଯଦି ଆପଣମାନେ ପୂଜା ଅଛି ତ ଭୁଲି ଯାଇଛନ୍ତି ଦହି ବସାଇବାକୁ, ଆରାମସେ ଆପଣମାନେ ଏଇ ଟିପ୍ସ ଦ୍ୱାରା ଦହିକୁ 10ରୁ 15 ମିନିଟ୍ ଭିତରେ ଆରାମସେ ବସେଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।